ନମସ୍କାର, ଜୟ ଜଗନ୍ନାଥ। Welcome back to Surin Smita Lifestyle YouTube channel. ତ ମୁଁ ପୁଣି ଥରେ ନେଇକି ଆସିଗଲି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି କାଲି ବ୍ଲଗ୍ ଆସିପାରିଲାନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଯାଇଥିଲା। ମେଡ଼ିସିନ ଖାଇବାର ଟିକେ କମ୍ ଅଛି, ଟିକେ କ'ଣ ମାନେ କମିଯାଇଛି, ହାଲକା ହାଲକା ଜ୍ୱର ଅଛି। ତ ସେଥିଲାଗି ମୁଁ କାଲି ଭିଡ଼ିଓ କରିପାରିଲିନି। ଆଉ ବୁଧବାର ଯେଉଁ ଭିଡ଼ିଓଟା କରିଥିଲି, ସେଇଟା ମୁଁ ଆଜି ଛାଡ଼ିଲି। ତ ଚାଲ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯା, ରୁମ୍ ଭିତରେ ବୁଲିବା ଟିକେ ଯା।
ଦେଖିଆ।
ହଁ, ଯା ଦେଖିବା, ଘର ଟିକେ ଦେଖିବା, ବୁଲିବା, ବହୁତ ଦିନ ହେଲା ଆସିନୁ। କୁଆଡ଼େ କୁଆଡ଼େ ମା, କୁଆଡ଼େ? ରସ କୁଆଡ଼େ ବୁଲୁଛି, ବୁଲୁ। ଚାଲ ଆଜ୍ଞା, ବାହାରିବ ଆଜ୍ଞା, ଗୁହାଳୁ ବାହାରିବ, ଘର ବୁଲିବ। ହଁ, ଆମ ଘର ବୁଲୁଛି ପ୍ରତ୍ୟେକ ଦିନ। ଆଗେ ଗୁହାଳୁ ବାହାରିବ, ସେ ଘର ବୁଲିବ। ସେ ଆଗେ ଘର ନ ବୁଲିନେ ତାର ହବନି। ଆଗେ ଘରକୁ ଆସିବ, ତାପରେ ଯୁଆଡ଼େ ଯିବ। ଯା ମନ। ସକାଳୁ ସକାଳୁ ବି ପାଗ କେମିତି କରିଛି ଦେଖିପାରୁଥିବେ, ପୁରା ବର୍ଷା ବି ଝିପ୍ ଝିପ୍ ହେଉଛି, ପୁରା ବର୍ଷା ପାଗ ଦେଇଛି। ବର୍ଷା ଦେଖନ୍ତୁ କେମିତି ପୁରା ଝିପ୍ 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 ଚାଲିଛି, ଠପେ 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 ଠପେ। ସକାଳୁ ସକାଳୁ ଦହିବରା ସାଙ୍ଗରେ ବାସି ରୁଟିର ବୋଉ ସୋରିଷ ତେଲ ମାରିଦେଇଛି। ରିଫାଇନ୍ ନଥିଲା, ସୋରିଷ ତେଲ ମାରିଦେଲା। ଆଉ ତ ଏବେ ଖାଇବା ବସ୍। ଏଠି ଆମର ତରକାରୀ ବସିଛି, ମାଛ ତରକାରୀ ହେଇଗଲାଣି, ମାଛ ତରକାରୀ। ଏଟା ମୋ ଅଣ୍ଡା, ଏଟା ମୋ ପାଇଁ ଅଣ୍ଡା ଆସିଛି। ବୋଉ କହିଥିଲି ଆକ୍ଚୁଆଲି ଚିକେନ୍ ତରକାରୀ ନେଇ ଆସିବା ପାଇଁ। ମୁଁ ଯାଇଥିଲା ମାର୍କେଟ, ମୁଁ କହିଲି ହୋଟେଲରୁ ନେଇ ଆସିବୁ, ଆଣିନି, ଅଣ୍ଡା ନେଇକି ପଳେଇ ଆସିଛି। ତ ବୋଉ, ଝୋଳ ରଖିବୁ ଲୋ, ଏବେ ପକେଇ ଦଉନୁ, ଏବେ ମାଛ ପକେଇଦେ। ମୋ ଗୁଗୁନକୁ ଏଠି ବହି ତାଙ୍କ ସ୍କୁଲରୁ କ'ଣ ମିଳିଛି ସବୁ। କି ବହି ମିଳିଛି ଲୋ?
ଭାଷା ବିକାଶ ଅଭ୍ୟାସ।
ଏ ଛୁଆ କ'ଣ ପଢ଼ିବେ, କେତେ ବହି ମିଳିଛି। ତ ଆମେ ଟିକେ ବାହାରିଲେ ମାର୍କେଟ ଦି ଭଉଣୀ। ତ ଏବେ ଯାଉଛେ, କିଛି କାମ ଅଛି, କାମ ସାରିକି ଫେରିବା। ଆଉ ମୁଁ ଚାଲି ଚାଲି ଯାଉଛି, ସେ ଗାଡ଼ି ନେଇକି ଆସୁଛି। ଚାଲ, ଲେଟ୍ ବି ହେଇଗଲାଣି। ଆଜି ହାଟ ବାରି, ଆକ୍ଚୁଆଲି ଆମର ଯିବାର ବି ନଥିଲା, ଏମିତି ଟିକେ କାମ ପଡ଼ିଲା। କ'ଣ କାମ ଅଛି ତ ଭଲ ଗାଁ ବାଟ ପଳେଇବା। ମୁଁ ଆସେ, ଆପଣମାନଙ୍କୁ ଦେଖେଇବି ଯେତିକି ମୋ ଦ୍ୱାରା ସମ୍ଭବ ହେବ ମାର୍କେଟର, ତ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାକି ମୁଁ ଆସିଲା ପରେ କହିବି କ'ଣ ପାଇଁ ଯାଇଥିଲି, କ'ଣ ଆଣିଲି, କ'ଣ ନାହିଁ, କ'ଣ କାମ ଥିଲା। ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲ ଯିବା। ତ ଫାଇନାଲି ଏବେ ଆସିକି ପହଞ୍ଚିଲି ମୁଁ। ରାତି ବି ହେଇଗଲାଣି, କେତେ, 6:30, 7ଟା ବାଜିବ। ଆକ୍ଚୁଆଲି କାମ ଏବେ ସରିଲା। କ'ଣ ହେଲା କ'ଣ ନାହିଁ, ମୁଁ ଆକ୍ଚୁଆଲି କ'ଣ କାମ ଥିଲା, ମୁଁ ବି କ'ଣ କହୁଛି ମୁଁ ନିଜେ ବି ଜାଣିନି। ପୁରା ଥକା ହେଇଗଲାଣି, ତାପରେ ଗରମ ବି ବହୁତ ଜୋରେ ହେଉଛି। ଆକ୍ଚୁଆଲି କିଛି ଆଣିବାର ଜିନିଷ ଥିଲା ତ ଯାଇଥିଲୁ, କିଛି ଜିନିଷ ନେଇକି ଆସିଲୁ। କ'ଣ ନେଇକି ଆସିଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ଦେଖେଇବି ଆପଣମାନଙ୍କୁ କ'ଣ ଆଣିଛି। ତ ୱେଟ୍ କରନ୍ତୁ, ମୁଁ ଯାଇକି ଫ୍ରେଶ୍ ହେଇ ଆସେ, ତ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ତ ଚାଲ, ଆଗେ ଫ୍ରେଶ୍ ହେଇକି ପଳେଇ ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୁଆ ଧୁଇ ହେଇକି ଆସିଗଲି। ଆକ୍ଚୁଆଲି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲୁ ଦୁଇ ଭଉଣୀ। ତ ମୁଁ ତ ଆପଣମାନଙ୍କୁ କହିଥିଲି କି ଆମେ ଦୁଇ ଭଉଣୀ ଯାଉଛୁ ମାର୍କେଟ କି କିଛି ଜିନିଷ ଆମର ଆଣିବାର ଥିଲା। ତ କ'ଣ ନେଇକି ଆସିଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, କ'ଣ ଆଣିଛି ଦେଖିବା। ବର୍ତ୍ତମାନ ଦୁଇଟା ଜଗରେ ଆସିଛି ସବୁ ଜିନିଷ। ଆ ଭିତରେ ସବୁ କ'ଣ କ'ଣ ଅଛି, କ'ଣ ଆଣିଛୁ, ସବୁ ସେୟାର କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା।
ଫାଷ୍ଟ ଆଲୋଭେରା, ଏଇଟା ଗୋଟେ ଆଲୋଭେରା ଜେଲ୍ଟେ ଆଣିଲି। ତାପରେ ଏଇ ଇୟରିଂଟା ଆଣିଲି। ଇୟରିଂଟା ଖୋଲିକି ଦେଖେଇ ଦେଉଛି। ଇୟରିଂଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ତା ଡିଜାଇନଟା ବହୁତ ପସନ୍ଦ ଆସିଲା, ସେଥିଲାଗି ନେଇ ଆସିଲି। ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ତ ତାପରେ ଏଇଟା ଗୋଟେ ପଣ୍ଡ୍ସର ମଇଶ୍ଚରାଇଜରଟେ, ଏଇଟା ଆଣିଲି। ତାପରେ ଏଇଟା ହେଉଛି ହଳଦୀ ଚନ୍ଦନ, ଏଇଟା ବି ପତଞ୍ଜଳିର ସାବୁନଟା। ଆଉ ଏଇଟା ସ୍ୟାଣ୍ଡେଲର ସାବୁନ। ଏଇଟା ହେଉଛି Clean and Clear face wash। ଏଇଟା ଆମ ଝିଅ କହିଥିଲା, ଗୁଗୁନ କହିଥିଲା ତାର ଗୋଟେ କ'ଣ କ୍ୟାସ୍ ପେନ୍ ଆଣିବା ପାଇଁ, ତା ପାଇଁ ଏ ଛୋଟିଆଟେ ଆଣିଲି। ଆଉ ଏଇଟା ଗୋଟେ ପେଷ୍ଟ, ଛୋଟିଆ ପେଷ୍ଟ 10 ଟଙ୍କିଆ। ତାପରେ ଏଇଟା ବି ହିମାଲୟର ଫେସ୍ ୱାଶ୍ଟା। ଆଉ ଯେହେତୁ ଆମ ପାଖରେ ବଡ଼ ପଣ୍ଡ୍ସର ପାଉଡ଼ର ଅଛି, ତ ଏଇଟା ଦରକାର ବୋଲିକି ଛୋଟ ପଣ୍ଡ୍ସର ପାଉଡ଼ର ଗୋଟେ ଆଣିଲି। ଆଉ ଏଇଟା ଏଭ୍ରି ୱିଥ୍ର ସ୍କ୍ରବ୍ ଆଉ ପିଲୋ ମାସ୍କ ଦୁଇଟା। ଏଇଟା କାନ ତୁଳି ଦୁଇଟା। ଆଉ ଏଇଟା ମିରରଟା। ଆଉ ଗୋଟେ ମେହେନ୍ଦି, ଆଉ ଏଇଟା ଟ୍ୱିଜରଟା। ଏତିକି ଜିନିଷ, ତା ସାଙ୍ଗରେ ଡବା ଫ୍ରି। ଆକ୍ଚୁଆଲି ମୁଁ ଯେଉଁଠୁ ଆଣିଲି, ମୋତେ ଡବା ତାଙ୍କ ର୍ୟାକ୍ରେ ରଖିକି ତା ଉପରେ ଜିନିଷ ରଖିଥିଲେ। ମୋତେ ସେ ବହୁତ ଭଲ ଲାଗିଲା ଡବାଟା। ମୁଁ କହିଲି କି ମୋତେ ଏଇଭଳିଆ ଡବା ଆଉ ଗୋଟେ ଦିଅ। ସେ ମୋତେ ଏଇ ଡବାଟା ଦେଲେ। ଏଇ ଡବାଟା ନେଇକି ଆସିଲି। ବହୁତ ମଜବୁତ ବି ଅଛି, ଭଲ ବି ହେଇଛି। କିଛି ଜିନିଷ ରଖିବା ପାଇଁ, ରବର ହଉ, କ୍ଲିପ୍ ହଉ କି ବାକି କିଛି ବି ରଖିପାରିବେ ଦେହରେ। ଏତିକି ଜିନିଷ ନେଇକି ଆସିଲି, ଦେଖେଇଦେ। ଗୋଟେ ଫଟୋ ନେଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ, ଆପଣମାନଙ୍କୁ ତ ସେୟାର କଲି କ'ଣ କ'ଣ ଆଣିଲି, କ'ଣ ପାଇଁ ଯାଇଥିଲି, ତ ସବୁ କିଛି ସେୟାର କଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି ଆପଣମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ବି ପ୍ରେସ୍ କରିନେବେ। ତ ଚାଲ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବି କରିଦେବେ। ତ ଚାଲ, ରହିଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।